ଓଡ଼ିଶାରେ ପାଳନ କରାଯାଉଥିବା ପର୍ବପର୍ବାଣୀ ମଧ୍ୟରୁ ନୁଆଖାଇ ଅନ୍ୟତମ। ଆଗକୁ ଆସୁଛି ନୁଆଖାଇ। ଏହା ପଶ୍ଚିମ ଓଡ଼ିଶାର ଏକ କୃଷିଭିତ୍ତିକ ଗଣପର୍ବ। ଏହି ପର୍ବରେ କେତେ କ'ଣ ମଣ୍ଡା, କାକରା, ଆରିସା ପିଠା, ଲଡ଼ୁ ବନାଯାଇଥାଏ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଏମିତି ରେସିପି ସେୟାର କରିବି, ଯାହା ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ଠିକ୍ ସେତିକି ସ୍ୱାଦିଷ୍ଟ ଲାଗିଥାଏ। ଏ ପିଠାଟି ବିନା ଯନ୍ତଣୀରେ ଆମେ ବନେଇବା। ଆପଣମାନେ ଏହାକୁ ଯାହା ବି କହିପାରନ୍ତି, ମିଠା ପିଠା କହିପାରନ୍ତି, ମିଠା ଲଡ଼ୁ ମଧ୍ୟ କହିପାରନ୍ତି। ଏହା ଉପରୁ ଯେତିକି କ୍ରିସ୍ପି, ଭିତରୁ ସେତିକି ସଫ୍ଟ। ବହୁତ ହି ଟେଷ୍ଟି ରେସିପି। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ ଅନୁରୋଧ ରହିଲା। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏହି ରେସିପି ପାଇଁ ମୁଁ 200 ଗ୍ରାମର ବିରି ନେଇଛି। ଆପଣମାନେ ଯେକୌଣସି କପ୍ ହଉ, ଗିନା ହଉ, ସେଥିରେ ସେଟ୍ କରି ନେଇଯିବେ, ସେଇଥିରେ ମାପିକି ନେଇଯିବେ। ତ ପ୍ରଥମେ ବିରିକୁ ପାଣି ଦେଇକି 4 ଘଣ୍ଟା ପର୍ଯ୍ୟନ୍ତ ମୁଁ ଭିଜେଇ ନେଇଥିଲି। ଏବେ ଦେଖନ୍ତୁ, ତାର ମଇଳା ପାଣି ତକ ବାହାର କରି ନେଇଛି। ଏବେ ଭଲ ପାଣି ଦେଇ ନେଇଛି। ବିରି ଗୁଡ଼ିକ କେତେ ସୁନ୍ଦର ଭାବରେ ଭିଜି ଯାଇଛି। ତ ଏବେ ନେବା ଗୋଟେ ମିକ୍ସିଂ ଜାର୍। ତ ବିରିକୁ ପାଣିରୁ ଛାଣିକି ଜାର୍କୁ ଆଡ଼୍ କରିନେବା। ବହୁତ ହି ଟେଷ୍ଟି ରେସିପି। ଆପଣମାନେ ନିଶ୍ଚିନ୍ତ ଏହି ରେସିପିଟିକୁ ବନାନ୍ତୁ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଏବେ ଅଳ୍ପ କିଛି ପାଣି ଦେଇକି ବିରିକୁ ବାଟି ନେବା। ବିରିକୁ ଅଳ୍ପ ଅଳ୍ପ ପାଣି ଦେଇକି ଦେଇକି ବାଟି ନେବେ। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏମିତି ରଖିବେ, ବେଶୀ ପତଳା କରିବେନି, ଏକଦମ ଚିକ୍କଣ କରିକି ବାଟି ନେବା। ଏବେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ବେଶୀ ପାଣି ଦେଇକି ବାଟିଲେ ପାଣିଆ ହେଇଯିବ, ତେଣୁ ଅଳ୍ପ ଅଳ୍ପ ପାଣି ଦେଇକି ବାଟି ନେବା। ଜାର୍ରେ ଯାହା ଲାଗିଥିଲା ସବୁତକ ପୋଛିକି ଆମେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଏହାକୁ ଆମେ ରଖିବା ସାଇଡ଼୍ରେ। ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଗୋଟେ ବାଉଲ୍ ନେଇଛି। ଦେଖନ୍ତୁ, ମୁଁ ଏଠାରେ 50 ଗ୍ରାମ ପାଖାପାଖି ସୁଜିକୁ ସେଥିରେ ଆଡ଼୍ କରିନେଉଛି। ଏବେ ଦେବା ସ୍ୱାଦ ଅନୁସାରେ ମିଠା। ମିଠା ପାଇଁ ମୁଁ ଏଠାରେ ଗୁଡ଼ର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଚିନି ଦେଇପାରନ୍ତି, କିନ୍ତୁ ଚିନି ଅପେକ୍ଷା ଗୁଡ଼ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତା ସହିତ ଗୁଡ଼ ବି ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ଏବେ ଦେବା 5ଟି ଗୋଲମରିଚର ଗୁଣ୍ଡ। ବାସ୍ନା ପାଇଁ ଦେଇ ନେଉଛି 3ଟି ଗୁଜୁରାତିର ଗୁଣ୍ଡ। ଏବେ ଦେବା ଗୋଟେ ଚାମଚ ପାନମଧୁରୀ। ପାନମଧୁରୀ ଦେଲେ ପିଠାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତା ସହିତ ମୁଁ ଏଠାରେ ଦେଉଛି 2ଟି ପାଚିଲା କଦଳୀ। କଦଳୀ ଦେଲା ପରେ ଭଲ ଭାବରେ ହାତରେ ସବୁତକ ମିଶାଇକି ଚକଟି ନେଉଛି। ଚକଟିବା ପୂର୍ବରୁ ହାତକୁ ପରିଷ୍କାର କରି ଭଲ ଭାବରେ ଧୋଇ ନେବେ। ଏବେ ଚିକ୍କଣ କରିକି ଚକଟି ନେବା। ଏହାକୁ ଚକଟିବା ପାଇଁ ମୁଁ ଟୋପେ ବି ପାଣିର ବ୍ୟବହାର କରିନଥିଲି। ଯେହେତୁ ଆମେ ପାଚିଲା କଦଳୀ ଦେଇଛେ, ତ ପାଣି ଦରକାର ନାହିଁ। ଏବେ ଏହାକୁ ସବୁତକ ଚକଟିଲା ପରେ ବାଟିକି ରଖିଥିବା ବିରିରେ ଦେଇନେବା। ସବୁତକ ଭଲ ଭାବରେ ପୋଛିକି ବିରିରେ ଆଡ଼୍ କରିନେବା। ଏବେ ଦେଇନେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ପୁଣି ଭଲ ଭାବରେ ମିଶାଇ ନେବା। ଏଇଭଳି ହାତରେ ଗୋଟିଏ ସର୍କଲରେ 5 ମିନିଟ୍ ପାଖାପାଖି ଫେଣ୍ଟି ନେବେ। ଏଇଭଳି ଫେଣ୍ଟିବା ଦ୍ୱାରା ବ୍ୟାଟରଟି ଆମର ଭଲ ଭାବରେ ଫୁଲିଥାଏ ଆଉ ବହୁତ ହାଲକା ହେଇଥାଏ। ଦେଖିବା, ହାତରେ ଏମିତି ଧରିବା, ଯଦି ଧରି ନ ହେଉଛି, ଟିକେ ପତଳା ହେଇଯାଉଛି, ତାହେଲେ ଆଉ କିଛି ସୁଜି ଦେଇନେବା। ମୋର ଟିକେ ପତଳା ହେଇଯାଉଛି, ମୁଁ ଆଉ 2 ଚାମଚ ସୁଜି ଦେଇକି ତାକୁ ଭଲସେ ମିଶାଇ ନେଉଛି। ଏବେ ଦେବା ଆମେ ସେଥିରେ ଗୋଟେ ଚାମଚ ଗୁଆ ଘିଅ। ଯେହେତୁ ପିଠାଟି ଘିଅରେ ଛଣାଯାଏ, ତ ଆମେ ଏତେ ଘିଅରେ ଛାଣି ପାରିବାନି, ସେଥିପାଇଁ 1ରୁ 2 ଚାମଚ ଘିଅ ମୁଁ ଦେଇକି ୟାକୁ ଭଲସେ ମିକ୍ସ କରିନେଉଛି। ଦେଲେ ପିଠାର ବାସ୍ନା ବହୁତ ବଢ଼ିଆ ଆସିବ, ତା ସହିତ ଟେଷ୍ଟ ବି ବଢ଼ିଆ ଆସିବ। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏମିତି ରଖିବା। ଗ୍ୟାସ୍ ଅନ୍ କରିକି ତେଲ ଦେଇକି ମୁଁ ଗରମ କରିନେଇଥିଲି। ଏବେ ତେଲ ଗରମ ହେଇଗଲାଣି। ତ ବ୍ୟାଟରକୁ ବରା ଭଳି ସାଇଜ୍ର ଧରିକି ଅଳ୍ପ ଅଳ୍ପ କରିକି ଆସ୍ତେ ଆସ୍ତେ କି ତେଲକୁ ଆଡ଼୍ କରିନେବା। ଛାଣିବା ପୂର୍ବରୁ ଗ୍ୟାସ୍କୁ ହାଇ ଫ୍ଲେମ୍ କରିକି ତେଲକୁ ଗରମ କରିନେବେ। ତାପରେ ଯେତେବେଳେ ତେଲ ଗରମ ହେଇଯିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ତାପରେ ବ୍ୟାଟରକୁ ଦେଇନେବେ। ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ଲେଉଟେଇ ନେବେ। ଯେତେବେଳେ ପିଠାଟି ଗୋଲ୍ଡେନ୍ କଲର୍ ହେଇଯିବ ଦୁଇ ପଟ ସାଇଡ଼୍, ତାପରେ ପିଠାକୁ ଯାଇକି ଆପଣମାନେ ଛାଣି ନେବେ। ତା ଭିତରେ 2ରୁ 3 ଥର ଏପଟ ସେପଟ କରିକି ପିଠାକୁ ଛାଣିଥିବେ, କାହିଁକିନା ଏ ଟିକେ ମୋଟାଳିଆ ଦିଆହେଉଛି ତ ଭିତରେ ସିଝିବନି। ସେଥିପାଇଁ ଆପଣମାନେ ଗୋଲ୍ଡେନ୍ କରିକି ଏକଦମ ଛାଣିବେ ପାଖାପାଖି 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ। ଏବେ ପିଠା ଗୁଡ଼ିକ ହେଇଗଲାଣି, ପୁଣି ଆଉ କିଛି ପିଠା ଦେଇକି ଛାଣି ନେବା। ଆପଣମାନେ ଏ ପିଠାକୁ ଛାଣିବା ପାଇଁ ଗୋଟେ ମୋଟାଳିଆ କଡ଼େଇ ନେବେ, ଯାହାଦ୍ୱାରା କି ଛାଣିବା ପାଇଁ ଭଲ ହେବ। ଆଉ ଯେତିକି ପିଠା ଧରିବ ସେତିକି ଦେବେ, ଅଳ୍ପ ଅଳ୍ପ 4ଟି କି 5ଟି ଦେଇକି ଛାଣିବେ। ବେଶୀ ଦେଲେ ପରସ୍ପର ଲାଗିଯିବ, ଭଲ ହେବନି। ଆପଣମାନେ ଏହାକୁ ମିଠା ବରା କହିପାରନ୍ତି, ମିଠା ବିରି ଗୁଲଗୁଲା କହିପାରନ୍ତି, ନହେଲେ ମିଠା ବିରି ଛଙ୍କା ପିଠା ମଧ୍ୟ କହିପାରନ୍ତି। ଆପଣମାନେ ଯାହା କୁହନ୍ତୁ, ଆପଣଙ୍କ ଇଚ୍ଛା। ବହୁତ ଟେଷ୍ଟି ରେସିପି, ଆପଣମାନେ ନିଶ୍ଚିନ୍ତ ବନାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ପିଠା ଗୁଡ଼ିକ କେତେ ସୁନ୍ଦର ହେଇଛି। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।